ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ଶିଖର ଚଣ୍ଡୀପାଦ ଦେଶରେ ବଡ଼ଚଣା ଯାଦବ ତରଫରୁ ବିଧାୟକ ଅମର କୁମାର ନାୟକଙ୍କୁ ବରିଷ୍ଠ ଯାଦବ ନେତା ତ୍ରିଲୋଚନ ଦାସ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ କପିଳ ବେହେରା ସଭା ଆରମ୍ଭ କରି କହିଥିଲେ ଯେ ଆଗାମୀ ଦିନରେ କିଭଳି ଯାଦବମାନଙ୍କ ବିକାଶ ହେବ। ଏହି ସଭାରେ ଉପସ୍ଥିତ ଥିଲେ ନୀଳମଣି ବେହେରା, ପ୍ରଫୁଲ୍ଲ ଦାସ, ପ୍ରକାଶ ଦାସ, ପଞ୍ଚାନନ ବେହେରା, ମଦନ ବେହେରା ସମେତ ବହୁ ଯାଦବ କର୍ମୀ ଯୋଗ ଦେଇଥିଲେ। ଶେଷରେ ବିଧାୟକଙ୍କୁ 8 ଗୋଟି ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ଦାବି ଜଣାଇଥିଲେ।
ଯାଦବ ଭାଇ ଅଭିଯୋଗ କରିନଥିଲେ। ଯାଦବ ଭାଇଙ୍କର ଦାବି ଥିଲା ଏ କାର୍ଯ୍ୟକ୍ରମ ହେବା ଦରକାର। ମୁଁ ତ ଏଇ ବର୍ଷ ବିଧାୟକ ହେଲେ ଅଭିଯୋଗ କେଉଁଠି ଆସିବ?
କ'ଣ ତଥାପି?
ତେଣୁ ମୁଁ ଏ କଥା ଦେଇଛି, ନିଶ୍ଚିତ ଭାବରେ ଯାହା ଯାହା ଦାବି ଦେଇଛନ୍ତି ସେ 5ଟି ପର୍ଯ୍ୟାୟରେ ଦାବି ଦେଇଛନ୍ତି। ରାସ୍ତାଟି ହେବା ଦରକାର, ଶିଖରଚଣ୍ଡୀ ମାଙ୍କ ପାଖକୁ ବୃକ୍ଷରୋପଣ ହେବା ଦରକାର, ଏ ଘର ହେବା ଦରକାର, ଏଠିକାର ଆନୁଷଙ୍ଗିକ ସ୍ଥିତିକୁ ବିକାଶ, ବିଭିନ୍ନ ବିକାଶମୂଳକ କାମ ହାତକୁ ନେଇକି ତାକୁ ବାଗେଇବା ଦରକାର। ଏ ସମସ୍ତ କାର୍ଯ୍ୟକ୍ରମ ବର୍ଷ 2-3ଟା ବର୍ଷ ଭିତରେ ପୁରା ସାରିବାର ନିଷ୍ପତ୍ତି।
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଉପାଥାଳିଆ ନ୍ୟୁଜ୍।